ଗଲା କାଲ 30/8/2023 ବୁଧବାର ଦିନ ଭେଡେନ୍ ବ୍ଲକ କଂଗ୍ରେସ କମିଟି ତରଫନୁ ବ୍ଲକ ସଭାପତି ତଥା ପିସିସି ସଭ୍ୟ ରମେଶ ଚନ୍ଦ୍ର ପଣ୍ଡାଙ୍କର ତତ୍ତ୍ୱାବଧାନ ଥି ସୁନାଲରମ୍ଭା ବାଘପାଲିର ଶହୀଦ ନୀଳାଞ୍ଚଳ ପଟେଲଙ୍କର ପରିବାରକୁ ଭେଟି ଯାଇଥିଲା। ଆଉ ସେନ ପରିବାର ସମସ୍ତଙ୍କୁ ଭେଟିକି ସମବେଦନା ଜଣାବାର ସାଙ୍ଗେ ସାଙ୍ଗେ ଅଞ୍ଚଳରେ ତାଙ୍କର କେନ୍ତିକିରି ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ହେଇପାରବା, ତାର ଉପରେ ବିଶେଷ ଆଲୋଚନା ହେଇଥିଲା। ତାଙ୍କର ବଡ଼ ଭାଇ ନୀଲାମ୍ବର ପଟେଲ, ତାଙ୍କର ବିଧବା ପତ୍ନୀ, ତାଙ୍କର ଛୁଆ ତଥା ତାଙ୍କର ବୁଢ଼ୀ ମା ଥିଲେ। ତାଙ୍କର ସାଙ୍ଗେ ଆଲୋଚନା ହେଲା ଆଉ ଅତି ଶୀଘ୍ର କେନ୍ତିକିରି ପ୍ରତିମୂର୍ତ୍ତି ସ୍ଥାପନ ହେଇପାରବା, ତାଙ୍କର ଉପରେ କଂଗ୍ରେସ କମିଟି ସାଙ୍ଗେ ଅଞ୍ଚଳର ଲୋକ ବାକ ଆଲୋଚନା କଲେ।
ବିଟିଭି।
ଗଲା 2 ଦିନ ଧରିକିରି ଏରିଆ ଅଞ୍ଚଳ ଶିବମୟ ଶିବମୟ ଥିଲା। ପ୍ରକୃତରେ ଯଦି ଦେଖମା ବେଲେ 30 ଆର୍ 31 ତାରିଖ 2 ଦିନ ଧରିକିରି ପ୍ରତ୍ୟେକ ଶିବାଳୟରେ ସବୁଆଡ଼େ ଶ୍ରାବଣ ପୂର୍ଣ୍ଣିମା ମାନୁଥିବାର ବେଲକେ ବୋହେନ ମାନେ ବି ଭାଇର ହାତେ ରାକ୍ଷୀ ପିନ୍ଧାବାର ଥି ମସଗୁଲ ଥିଲେ। ଏରିଆ ଅଞ୍ଚଳ ଯାହିଁ ଦେଖିଲେ ପ୍ରସାଦ ଭୋଗ ବୋଲ ବମ୍ ଥି କମ୍ପୁଥିଲା।
ବିଟିଭି।
ଗଲା କାଲ କୋଶଲ ସେନା ତରଫରୁ ଭେଡେନ୍ ସିଦ୍ଧେଶ୍ୱର ବାବା ମନ୍ଦିର ଥାନେ ଗୋଟେ ବିରାଟ ମିଟିଂ ହେଇଥିଲା, ଯେନ୍ ମିଟିଂ କି ପ୍ରକୃତରେ ପୋଲିସ ତାର କାମ ନାଇଁ କରବାର, ତାର ବିରୋଧ ଥି ଗୋଟେ ବିରାଟ ମିଟିଂ ହେଇଥିଲା। ଆଇବା 2 ତାରିଖ ବରଗଡ଼ରେ ଏସପି ଅଫିସ ଘେରାଉ ହେବା ବୋଲିକିରି କୋଶଲ ସେନାର ଭାଇମାନେ ଜଣେଇଛନ୍।
ବିଟିଭି।
ଆଇବା 3 ତାରିଖ ରବିବାର ଦିନ ଅମୃତ କୁଟୁମ୍ବ ଭେଡେନର 3 ନମ୍ବର ବଛରକିଆ ଉତ୍ସବ ପାଳନ କରାହେବା ଆଉ ସେଟା ବିଜୟ ମଣ୍ଡପ ନ ହେବା। ମୁଖ୍ୟ ଅତିଥି ହିସାବେ ଡକ୍ଟର ରାମଚନ୍ଦାନୀ ଆସିବେ ବୋଲିକିରି ଅମୃତ କୁଟୁମ୍ବ ତରଫରୁ ସୂଚନା ଦିଆଯାଇଛି। ସମକୁ ଉପସ୍ଥିତ ରହିବେ ବୋଲି ଅମୃତ କୁଟୁମ୍ବ ଅନୁରୋଧ କରିଛି।
ବି।